ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ନୂଆ ଏଇ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
अबे जल्दी बोल, कल सुबह।
ଆଜି ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ। ଆଉ କେଉଁ ଜାଗାକୁ ଯାଉଛୁ, ସେଇଟା ହେଉଛି ଆଶାଲତା ରଣା ସାଙ୍ଗରେ ରିଲେଟେଡ୍। ତ ଆପଣମାନେ ଭିଡ଼ିଓକୁ ଜାରି ରଖନ୍ତୁ ଆଉ ଦେଖନ୍ତୁ ଆମେ କେଉଁଠି କେଉଁଠି ଯାଉଛୁ।
ଆଜି ୟାଙ୍କର ଦେହ ଭଲ ନାହିଁ, ସେଥିପାଇଁ ଆମେ ଯାଉଛୁ ୟାଙ୍କୁ ନେଇକି ମେଡ଼ିକାଲ। ତ ଆପଣ ଦେଖନ୍ତୁ।
ଆଉ ଆମେ ଏଠି ଆଜି ମତଲବ ଭୋପାଳର ବହୁତ ବଡ଼ ମେଡ଼ିକାଲ, ମତଲବ ଏମ୍ସ, ସେଠିକି ଆମେ ଯାଉଛୁ। ତାପରେ ଦେଖିବେ ଭୋପାଳରେ କେମିତି ତାର ଏଣ୍ଟ୍ରି, ପୁଣି ଏମ୍ସଟା କେତେ କ୍ଲିନ୍ ଆଉ କେମିତିକା ପରିବେଶ, ଆଜି ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ।
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚିଂ କରନ୍ତୁ। ଦେଖନ୍ତୁ ଆଗକୁ ଆମେ କ'ଣ କ'ଣ ଯାଉଛୁ, କ'ଣ କ'ଣ କରୁଛୁ, ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି।
ଆଜି ଦେଖିବା ଆଶାଲତା ଆଜି ଫୋଡ଼ା ଖାଉଛନ୍ତି ନା ନାହିଁ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମାନେ ଇଞ୍ଜେକ୍ସନ୍ ନେଇ ଯାଉଛୁ, ମୁଁ ଯିବିନି।
ଆଜି ଇଞ୍ଜେକ୍ସନ ଦେଇକି ହିଁ ରହିବୁ।
ଆଜି ଇଞ୍ଜେକ୍ସନ୍ ସହିତ ସାଲାଇନ୍ ଚାରି ପାଞ୍ଚଟା ସାଙ୍ଗରେ।
ନା, ମୁଁ ବିଲକୁଲ ଯିବିନି। ଦେଖନ୍ତୁ ସାଙ୍ଗମାନେ, କାହାର ଯାହାର ଦେହ ଖରାପ ହେଇଥାଏ ତାକୁ ଏମିତିକା କହିକି ଡରାଯାଏ, ତାହେଲେ ସିଏ ଆଉ ଯିବ?
ଆରେ ଷ୍ଟ୍ରଙ୍ଗ ହବ, ଆନ୍ତରିକ ଷ୍ଟ୍ରଙ୍ଗ।
ହଁ।
ଆନ୍ତରିକ ସାଙ୍ଗମାନେ, ଆପଣମାନେ ମୋ ସାଙ୍ଗରେ ଲାଗିକି ଥିବେ, ଯୋଡ଼ିକି ଥିବେ, କାହିଁକିନା ଜଣା ନାହିଁ ମାନେ ଇଞ୍ଜେକ୍ସନ୍ ଦେବେ କି ସାଲାଇନ୍ ଦେଇକି ନେଇକି ଆସିବେ ମୋତେ, ସେଇଟା ବି ମୋତେ ଜଣା ନାହିଁ।
ନ ଗଲେ ବି ଉଠେଇକି ନେଇଯିବୁ ଆମେ।
ହଁ ଭାଇ, ଆମେ ଏମ୍ସରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛୁ। କେତେ ସୁନ୍ଦର ଦେଖିପାରୁଥିବେ, ହରା ଭରା ପ୍ଲେସ୍, ଖାଲି ଗଛ ଫଛ ଅଛି ଆଉ କିଛି ନାହିଁ। ଭୋପାଳଟା ସେଥିପାଇଁ ଭଲ ଲାଗେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ହରା ଭରା, ବହୁତ ସୁନ୍ଦର ଜାଗାଟେ। ଯେଉଁଠି ବି ଦେଖିବ ମାନେ ପ୍ରାକୃତିକ ଇଏ, ପ୍ରାକୃତିକ ପବନ, ପ୍ରାକୃତିକ ହାୱା, ବହୁତ ଭଲ ଲାଗେ, ବହୁତ ଇଏ।
ହାତ ଗୋଡ଼ ମୁହଁ ଦେବେ ଖାଲି ମେଡିସିନ।
ଏବେ ଆମେ ଯାଉଛୁ, ଯାଇକି ପହଞ୍ଚି ଆମେ ଏବେ ଏମ୍ସ ଆସିକି ପହଞ୍ଚି ଯାଇଛୁ।
ପହଞ୍ଚିଗଲି, ଏଇଟା ହେଉଛି ଏମ୍ସର ପଛ।
ଦେଖନ୍ତୁ, ଏଟା ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ଭୋପାଳର ଏମ୍ସ। ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଏମ୍ସ ଅଛି, ଏଠି ବି ସେମିତିକା ଭୋପାଳରେ ଏମ୍ସ ବହୁତ ଭଲ। ଦେଖନ୍ତୁ ଏମ୍ସ। ଏପଟେ ଆମେ ଯିବା ବର୍ତ୍ତମାନ, ଟିକଟ କରିବା, ଲାଇନରେ ଟିକେ ଛିଡ଼ା ହେଇତେ ପଡ଼ିବ, ତାପରେ ଆମେ ଯିବା। ବହୁତ ଭଲ ହେଇଛି।
ପଳେଇ ଆସିବୁ ପାର୍କ ଭାବିକି। ଲୋକ ଭାବୁଥିବେ ନା ଫୁଲ।
ରୁହ। ଏବେ ଆମେ ଯାଉଛୁ ସିଧା।
ମାନେ ରୋଗୀ ଖୁସିରେ ଯାଉଛି ହସ୍ପିଟାଲକୁ।
ହଉ, ଖୁସି ତ ନୁହେଁ, ବାକି ଡର କାହାକୁ ନ ଲାଗେ। ଏବେ ଆମେ ପଳେଇ ଆଇଲେ ଯେ ନା ଏମର୍ଜେନ୍ସି ଆଗରେ ନା, ଏଇଟା ଏମର୍ଜେନ୍ସି ନୁହେଁ, ଏମର୍ଜେନ୍ସି ଆଗରେ ଆମେ ଏବେ ଆସିଛୁ।
ଏଇଠି ପଶିବ।
कहाँ चले गए?
ଦେଖନ୍ତୁ, ଏଇଟା ଏମ୍ସ ଇଏ। ଏବେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଆମ ଏମ୍ସରେ, ଏଇଟା ହେଉଛି ଇଏ କାଉଣ୍ଟର, ଯେଉଁ ରିସେପସନ୍ କାଉଣ୍ଟର। ଏଇଟା ହେଉଛି ଟିକଟ କାଉଣ୍ଟର। ଏଠି ସମସ୍ତେ ଲାଇନରେ ଛିଡ଼ା ହେଇକି ଟିକଟ ବୁକ୍ କରନ୍ତି। ଏବେ ଆମ ଆଶା ଦିଦି ଆଉ ଇଏ ଯାଇଛନ୍ତି ଟିକଟ ପାଇଁ। ଏଇଟା ଫୁଲଟା ଦେଖି ଇଏ ଲୋକ ଟିକଟ କରେ। ଏବେ ଆମର ଆଶା ଦିଦି ପୁରା ଦୌଡ଼ି ଦୌଡ଼ି ଯାଇଛନ୍ତି। ହଁ, ସେଇପଟେ ତ ଆମେ କରୁଥାଉ। ଏବେ ଯାଇଛନ୍ତି ଟିକଟ କରିବା ପାଇଁ। ଟିକଟ କଲେ ଆମେ ଡକ୍ଟର ପାଖକୁ ଦେବା। ଦେଖିପାରୁଥିବେ ଆପଣମାନେ ଏମ୍ସରେ କେତେ ଭିଡ଼। ବାକି ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍, ସଫା ଅଛି ସବୁ, ବହୁତ ଭଲ।
ଏ ନୂଆ ଷ୍ଟାଇଲ।
ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଜଣେ ବସିକି ଆମର ଆୟୁଷ୍ମାନ ଭାରତ ଯୋଜନାରେ ଆଧାର କାର୍ଡ଼ ଦେଖିକି ପ୍ରଥମେ ଆଗେ ଟିକଟ କରୁଛନ୍ତି। ଏଠି ଟିକଟ କରିବାର ଏମିତି ଅଛି, ଯିଏ ତାର ଆଧାର କାର୍ଡ଼ ଦେଖିକି ଟିକଟ କରିବେ। କ'ଣ ହେଲା? ଆପଣମାନେ ଦେଖିପାରୁଥିବେ ଏମ୍ସରେ କେତେ ସୁନ୍ଦର ଏଠି ସବୁ ପାର୍କ ଭଳିଆ ହେଇଛି, ଦୋକାନ ବି ଅଛି। କିଛି ଆପଣ ଆସିଲେ କିଣିକି ଖାଇବା ପାଇଁ ଚାହିଁଲେ ବି ଆରାମସେ ଆସିକି ବସିକି କିଣିକି ଖାଇପାରିବେ। ଏଠି ସବୁ ବସିବା ପାଇଁ ବି କେତେ ସୁନ୍ଦର କରାହେଇଛି, ବହୁତ ଭଲ। ମାନେ ରୋଗୀର କେତେବେଳେ କିଛି ପ୍ରୋବ୍ଲେମ୍ ହିଁ ହେବନି, ଆସିଲେ ମନ ବିନୋଦନ ହେଇଯିବ। କି ସୁନ୍ଦର ଗଛ ସବୁ ଅଛି ଏଠି, ଖାଇବା ଦୋକାନ ବି ଅଛି। ଆପଣ କିଛି ବି ଜୁସ୍ ଫୁସ୍, ସ୍ନାକ୍ସ ଫ୍ନାକ୍ସ, ଧର ରୋଗୀ ସାଙ୍ଗରେ କେହି ବି ଆସିଲେ ରହିକି ଖାଇବା ପାଇଁକି ଆପଣ ସବୁ କିଛି କରି ବି ପାରିବେ। ଦେଖନ୍ତୁ କେତେ କେତେ ସୁନ୍ଦର ପାର୍କ ଭଳିଆ ଅଛି, କେତେ ସୁନ୍ଦର ଫୁଲ ଅଛି।
କେତେ ସୁନ୍ଦର ଦେଖନ୍ତୁ। ଇଏ ଦେଖିପାରୁଥିବେ, ବହୁତ ଭଲ ପରିବେଶ। ସେମିତିକା ନୁହେଁ କି କିଛି ହସ୍ପିଟାଲ ଆସିଲେ ଯେ ଗୋଟେ ଇଏ ଭଳିଆ ଲାଗିବ, ସେମିତିଆ କିଛି ନୁହନ୍ତି। କେତେ ସୁନ୍ଦର, କେତେ ଭଲ ପରିବେଶ ବସିବା ପାଇଁ, ବୁଲିବା ପାଇଁ, ଇଏ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ। ସତରେ ଏମ୍ସ ବହୁତ ଖାଲି ଦେଖିପାରୁଥିବେ ସାଙ୍ଗମାନେ। ଆଉ ମୁଁ ସେଠି ଭିତରେ ଟିକେ ପ୍ରୋବ୍ଲେମ୍ ହେଇଗଲା ଯେ ମୁଁ କରିପାରିଲିନି। ଆସିଲେ ଏଠି କେମିତି କ'ଣ ରେଜିଷ୍ଟ୍ରେସନ୍ ଆଗରୁ ଅଲଗା ପ୍ରକାର ଥିଲା, ବାକି ଏବେ ଟିକେ ଅଲଗା ପ୍ରକାର ହେଇଛି। କେମିତି କ'ଣ କରାଯିବ, ମୁଁ ସେଠି କିଛି କରିପାରିଲିନି ଏଇଥିପାଇଁ ଯେ ପ୍ରୋବ୍ଲେମ୍ ହେଉଛି ଆମର ଏହା ଯେ ଏଠି କ୍ୟାମେରା, ଏଠି ମୋବାଇଲ ଆଲାଉ ଅଛି ଯେ ବାକି ଭିଡ଼ିଓ କରିପାରିବାନି। ଏମିତିକା ହେଉଛି ପ୍ରୋବ୍ଲେମ୍, ଭିଡ଼ିଓ କରିପାରିବାନି। ମୁଁ ଜଷ୍ଟ କରୁଥିଲି ଯେ କେମିତିକା ଆସିକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଯେ କେହି ଲୋକ ଆସିଲେ ଧର ଜାଣିପାରିବେନି ନା, ଏମ୍ସ ଏତେ ବଡ଼ ହସ୍ପିଟାଲ, ସେମାନେ ପ୍ରୋବ୍ଲେମ୍ କରୁଛନ୍ତି, ତ ଆପଣମାନେ କେମିତିକା କିଛି ପ୍ରୋବ୍ଲେମ୍ ନ ହେବ। କେତେ ଭଲ ପରିବେଶ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି। ଏଠି ଆମ ସ୍କିନ୍ସ ଡର୍ମାଟୋଲୋଜି ସ୍ପେଶାଲିଷ୍ଟ ଅଛି, ଏମିତିକା ସବୁ ଇଏ ଅଛି। ଆମେ ଆସିଛୁ ଏଠିକି। ମୁଁ ଏଇଥିପାଇଁ ସେଠି ଯେଉଁ କରିପାରିଲିନି, ପ୍ରୋବ୍ଲେମ୍ ଏଇଟା ହେଲା ଯେ ଏଇଟା ହେଉଛି ରିସେପସନ୍। ଏଠି ଆମର ଆଶା ଦି, ଜାଗୃତି ଦି ହରକା ଅଛି, ଏ ଆଶା ଦି ଆଉ ରଶ୍ମିତା ଅଛନ୍ତି। ମୁଁ ସେଠି ଏଇଥିପାଇଁ କରିପାରିଲିନି
अबे जल्दी बोल, कल सुबह पनवेल निकलना है।
ଯେ ମୁଁ ସେଠି ଯେଉଁ ଭିଡ଼ିଓଟା କରୁଥିଲି, ଏଇଥିପାଇଁ କରିପାରିଲିନି। ପ୍ରୋବ୍ଲେମ୍ ଏଇଟା ହେଲା ଯେ ଆଁ ସେ କଥା ମୁଁ ଜାଣେନି।
ଏଠି କରିପାରିବୁ? ଏଠି କରିପାରିବୁ? ମୋବାଇଲ ସୁରକ୍ଷିତ ରଖ ତୋ ମୋବାଇଲ ସୁରକ୍ଷିତ।
ପିଲାମାନେ କେତେ ସୁନ୍ଦର ଚିତ୍ର କରୁଛନ୍ତି
ତୋ ମୋବାଇଲରେ ଫଟୋ ଉଠାଉ, ଜାଗୃତି ଫାଗୃତି ଏଇନେ ଫଟୋ ଉଠେଇବା।
ଦେଖନ୍ତୁ, କେତେ ସୁନ୍ଦର ପିଲାମାନେ ଚିତ୍ର କରୁଛନ୍ତି। ବହୁତ ବଢ଼ିଆ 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 ଚିତ୍ର ହେଇଛି ନା ପୁରା।
ମୋବାଇଲଟା ଅଛି, ଡର ଲାଗିଲା ଟିକେ। ମୋବାଇଲ ଡର ନୁହନ୍ତି। ସେଇ ସିକ୍ୟୁରିଟି ଗାର୍ଡ ଆସିବ ନା
मैं बगल वाले में।
ଡକ୍ଟର ପାଖରୁ ଦେଖନ୍ତି।
କେତେ ସୁନ୍ଦର ସୁନ୍ଦର, ହଁ, କେତେ ସୁନ୍ଦର ସୁନ୍ଦର ଆଇ ଡିପାର୍ଟମେଣ୍ଟର ଚିତ୍ର ଅଛି ଦେଖନ୍ତୁ।
ଆମର ପ୍ରୋଜେକ୍ଟ ଅଛି।
ହଁ।
ପ୍ରୋଜେକ୍ଟ କାମ କରିବୁ।
କ୍ୟାଣ୍ଟିନ୍ ତ କରିପାରିବ, କ୍ୟାଣ୍ଟିନ୍ ଏଟା କ୍ୟାଣ୍ଟିନ୍।
ଓନ୍ଲି କେବଳ।
ୱାଓ, ଗୋଟେ କରି ବସିବାରେ, ଗୋଟେ ବସିବାରେ। ଓହୋ, ବସ, ଗୋଟେ କରି ବସେ। ତ ଏଇଟା ହେଉଛି କ୍ୟାଣ୍ଟିନ୍, ଏମ୍ସ ହସ୍ପିଟାଲର ଏଇଟା ଗୋଟେ କ୍ୟାଣ୍ଟିନ୍। ଏଠି ଭଲ ଭଲ ଖାଇବା ମିଳେ, ଯାହା ବି କିଛି ହଉ ଭଲ ଖାଇବା ଏଠି ମିଳେ, ସବୁ ପ୍ରକାର ଖାଇବା ଅଛି।
पानी मिल सकता है थोड़ा पी।
ପାରୁଥିବେ ଆପଣମାନେ, ଏଇ ପୁରା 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 କ୍ୟାଣ୍ଟିନ୍ଟା ଏଠି ଭଲ। ଏଠି ଆପଣ ପାଣି ପିଇପାରିବେ, ଏଠି ଫ୍ରୁଟ୍ ଜୁସ୍ ବି ଅଛି, ପିଇପାରିବେ। ଏଇଟା ହେଉଛି ଏମ୍ସର କ୍ୟାଣ୍ଟିନ୍, ବହୁତ ଭଲ ଖାଇବା, କେତେ ସ୍ୱଚ୍ଛ ପରିଷ୍କାର। ଭାଇ ବି ଦେଖନ୍ତୁ କେତେ ସୁନ୍ଦର ସଫା କରୁଛନ୍ତି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଆମର ଖାଇବା। ବହୁତ ଭଲ ଫ୍ୟାସିଲିଟି ଆଉ ଭଲ ସୁବିଧା ଅଛି ଆମ ଭୋପାଳ ଏମ୍ସରେ। ଆପଣମାନେ ବି ଆସନ୍ତୁ ଆଉ ବାହାରକୁ ଯାଇକି ନ ଖାଇକି ବି କ୍ୟାଣ୍ଟିନ୍ରେ ଭଲ ଖାଇପାରିବେ, କମ୍ ପ୍ରାଇସ୍ରେ ଭଲ ଖାଇବା ବି ମିଳୁଛି। ପୁରା ଭୁଲ ଭୁଲେଇଆ ରକମ ନା?
ହଁ, ମାନେ ତୁମେ ଯୋଉଠି ଖାଲି ଏମିତି ଏମିତି କରିବ, ମାନେ ଏଇଠି ଠିକ ମାନେ ସେଇ ସାଇଡର ତା ମା ଆଉ କୃଷ୍ଣ।
ପୁରା ଭୁଲ ଭୁଲେଇଆ। ଯିବା ଯିବା।
ଆଜି
ଏପଟେ ଗଲେ ସବୁ ଲିଫ୍ଟ ଗୁଡ଼ା ଅଛି, ଏସବୁ ଲିଫ୍ଟ ଗୁଡ଼ା ଅଛି। ଲିଫ୍ଟରେ ଗଲେ ଉପରକୁ ମେଡ଼ିସିନ ଷ୍ଟୋର ଅଛି।
ଖାଇ ଦେଇକି ଡିମାଣ୍ଡ ପଳେଇବା।
ଏପଟେ ସିଢ଼ି ହରକା ଅଛି, ସିଢ଼ିରେ ଉପରେ ମେଡ଼ିସିନ ବି ମିଳେ।
ଏଇ ଖାଇ ଦେଇକି ଡିମାଣ୍ଡ ପଳେଇବା।
ହୁଁ, ପଳେଇବା।
ଏମିତି କେମିତି ହେଲା? ସେପଟେ ତ ଆମେ ଉପରେ।
ଇଏ ଦେଖିଏ, କେତେ ସୁନ୍ଦର ଗାର୍ଡେନ ଭଳିଆ ଅଛି, ଇଏ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଅଛି ଯେଉଁ ଇଏ ଚାଲିଛି ଯେ କେତେ ନମ୍ବର ରୁମ୍ରେ କେତେ ନମ୍ବର ବର୍ତ୍ତମାନ ଇଏ ଚାଲିଛି, ସେଇଟା ଶୋ କରାଉଛି। ତ ବର୍ତ୍ତମାନ ଆମକୁ ସେଇଟା ଶୋ କରାଉଛି କେତେ ନମ୍ବରରେ ପଡ଼ିଛି, କେତେ ନମ୍ବର ରୁମ୍ରେ। ତ ଆମର ରୁମ୍ ନମ୍ବର ଅଛି 41 ନମ୍ବର ରୁମ୍ ନମ୍ବର ଅଛି। ବର୍ତ୍ତମାନ 42 ହେଇଛି, କିନ୍ତୁ ଆମର ସିରିଆଲ୍ ନମ୍ବର ଅଛି 53।
ଆଉ ଟିକେ ୱେଟ୍ କଲେ ପଳେଇବା। ବର୍ତ୍ତମାନ ଟାଇମ୍ 1 ବାଜିଲାଣି, ଆମକୁ ବହୁତ ଭୋକ ଲାଗିଲାଣି। ବାକି କିଛି କରାର ନାହିଁ, କ'ଣ କରିବା, ଡକ୍ଟରକୁ ଦେଖେଇକି ଯିବା। ତ ସେଥିପାଇଁ ବସିଛେ ଆମେ ସମସ୍ତେ। फाइनली हमारा डॉक्टर दिखाना हो गया। ଡକ୍ଟର ପାଖରେ ସରିଯାଇଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ପର୍ଚି ପୁରା ଦେଇଛନ୍ତି, ହଜାରେ ଟେଷ୍ଟ, ହଜାରେ ମେଡ଼ିସିନ, କେତେ କ'ଣ ଦେଇଛନ୍ତି। ଆଉ ସାଙ୍ଗମାନେ, ଗୋଟେ ମଜା କଥା ଶୁଣନ୍ତୁ, ରୋଗୀକୁ ନେଇଯାଇଛନ୍ତି ଡାକ୍ତର ପାଖକୁ ହେଲା, ତା ଭିତରେ ଏମାନେ ନିଜେ ବୁଲୁଛନ୍ତି, ରୋଗୀ ଏମାନଙ୍କୁ ଠିକ୍ କରିକି ନେଇକି ଆସୁଛି। ଦେଖନ୍ତୁ।
ଭାଗ୍ୟ ଭଲ, ଯା ହଉ, ରୋଗୀ ନଉ କି ପେସେଣ୍ଟ ରୋଗୀ କି ନଉ, ନାଇଁ ନାଇଁ, ସରି, କ'ଣ, ହଁ, ରୋଗୀ ତା ସାଙ୍ଗରେ ଯିଏ ଯାଇଛି ତାକୁ ନଉ କି ତା ସାଙ୍ଗରେ ଯିଏ ଯାଇଛି ରୋଗୀକି ନଉ, ଯିଏ ଯାଉ ନେଇକି ବାହାରକୁ ଆସିବୁ।
ବାହାରକୁ ପଳେଇ ଆସୁଛେ। ତା ଭିତରେ ଯେମିତି ଭୁଲ ଭୁଲେଇବା ଭଳିଆ। ଦେଖନ୍ତୁ, ଏପଟେ ପାଖରେ ବସିବା ପାଇଁ, ୱେଟ୍ କରିବା ପାଇଁ, ଟିକଟ କରିବା ପାଇଁ କେତେ ସୁନ୍ଦର ଅଛି, ମାନେ ସବୁ କରିଛନ୍ତି ଆରାମସେ। ଏଇଟା ଦେଖନ୍ତୁ, ଏମର୍ଜେନ୍ସି ଇଏ, ସାଙ୍ଗେ ସାଙ୍ଗେ କିଛି ପ୍ରୋବ୍ଲେମ୍ ହେଲେ ଏମର୍ଜେନ୍ସି କେସ୍ରେ ଏପଟେ ଦେଇକି ଏଣ୍ଟ୍ରି ଥାଏ। ଦେଖିପାରୁଥିବେ କେତେ ଗୁଡ଼ା ଆମ୍ବୁଲାନ୍ସ ଛିଡ଼ା ହେଇଛି। ପ୍ଲେସ୍ ଏଠିକାର ଭୋପାଳର କେତେ ସୁନ୍ଦର ଏମ୍ସର ପ୍ଲେସ୍ ଦେଖନ୍ତୁ।
ପିମ୍ପଲ୍ସ ବାହାରିନି। ପିମ୍ପଲ୍ସ ବାହାରିନି।
ପିମ୍ପଲ୍ସ ଦେଖିଏ।
ଆରେ, ମୋର କିଛି ନଥିଲା, ମାନେ ଏଇଟା ସେ କହିଲେ କି ମୋତେ ଆଉ ଥରେ ଦେଖେଇବ ତୁମେ, ମୁଁ ସେଇଥିପାଇଁ ଆସିଲି, ୟାକୁ ନେଇ ଯାଇନି ତ ସିଏ ନାହିଁ ତ କ'ଣ କରିବି, ସେଇଥିପାଇଁ ୟାକୁ।
ଦେଖନ୍ତୁ କେତେ ସୁନ୍ଦର ସବୁ। ଏମ୍ସରେ ଏଠି ୱେଟିଂ କରିପାରିବେ, ବସିପାରିବେ ଯେଉଁମାନେ ଦୂରରୁ ଦୂରରୁ ଆସୁଛନ୍ତି। ଏଇଟା ଦେଖୁଥିବେ, ସେଇଟା ଆମର ଭୋପାଳର ଯେଉଁ ଏମ୍ସ ପାଖରେ ଯେଉଁ ମେଟ୍ରୋ ଷ୍ଟେସନଟା, ଯେଉଁ ପଛରେ ଦେଖିପାରୁଥିବେ ଆପଣ, ସେ ଯେଉଁ ଘରଟା, ସେଇଟା ମେଟ୍ରୋ ଷ୍ଟେସନ। ସେଇଟା ମେଟ୍ରୋ ଷ୍ଟେସନଟା ଆମର ଏମ୍ସ ମେଟ୍ରୋ ଷ୍ଟେସନ। ଏଇଟା ଦେଖିଥିବେ ଏମର୍ଜେନ୍ସି ଇଏ। ଆଉ ଏବେ ଆମେ ସବୁ ବାହାରିକି ଯାଉଛୁ। ଏଇ ଯେଉଁ ଲମ୍ବା ପଡ଼ିଛି ଆପଣ ଦେଖୁଛନ୍ତି, ମୋ ହାତରେ ଗୋଟେ ଆସ ଦିଦି। ଦେଖନ୍ତୁ, ତାଙ୍କ ହାତରେ ବି ଗୋଟେ ଲମ୍ବା ଲମ୍ବା ପର୍ଚି ଅଛି, ପୁରା ଭର୍ତ୍ତି ହେଇକି ପୁରା ଲେଖିଛନ୍ତି ବହୁତ ଟେଷ୍ଟ, ବହୁତ କିଛି। ତ ଏବେ ଯାଉଛୁ ଆମେ ମେଡ଼ିସିନ ନେଇକି ଆସିବା ଭାଇ।
ହେଇଚିଟା କ'ଣ ଡକ୍ଟରକୁ ଏମ୍ସ ନା ପାର୍କ?
ଏଟା ପୁରା, ହଁ, ସତରେ ଏମ୍ସର ହସ୍ପିଟାଲଟାକୁ ପୁରା ପାର୍କ ଭଳିଆ କରିଛନ୍ତି ଏମିତିକା।
ଅନ୍ୟାନ୍ୟ ହସ୍ପିଟାଲକୁ ଯିବୁ ତ ସ୍ମେଲ୍ କରେ, ପୁରା ଅପରିଷ୍କାର ଲାଗେ।
ବାକି ଆମର ଏମ୍ସ ବହୁତ ଭଲ, କ୍ଲିନ୍।
ଏଇଠି ଇଚ୍ଛା ଅଛି ତାଙ୍କୁ ବୁଲିବା।
ଏଠି ସାଇଡ଼୍ରେ ଆମର ବିଶ୍ରାମଗାର ବି ଅଛନ୍ତି, ଯେଉଁ ବଡ଼ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଡକ୍ଟର ଦେଖିବା ପାଇଁ। ପାଖରେ ପୁରା ଏଇଟା ବିଶ୍ରାମଗାର ଅଛନ୍ତି, ସବୁ ଫ୍ୟାମିଲି ନେଇକି ରହିପାରିବେ ଆରାମସେ। କ'ଣ ହେଇଥିଲା, କାହିଁ ଡକ୍ଟର ପାଖକୁ ଯାଇଥିଲ?
କ'ଣ ହେଇଥିଲା ତା ବି ଜାଣିନୁ, ମନ ହେଲା 10 ଟଙ୍କା ତ ଟିକଟ କାଟିଦେଇ ପଳେଇ ଆଇଲୁ ଆରାମସେ। କିଛି ନୁହଁ, ବେଶୀ ଚୁଟି ଖସୁଛି ଆଉ ପିମ୍ପଲ୍ସ ହେଇଛି, ସେଇଥିପାଇଁ ଦେଖିବାକୁ। ମୋର ନୁହଁ।
ସାଙ୍ଗମାନେ ଦେଖନ୍ତୁ, ପୁରା ଫର୍ଦେ ପୁରା ଭର୍ତ୍ତି ହେଇଯାଇଛି ବର୍ତ୍ତମାନ।
ଦୁଇ ଜଣଙ୍କର।
ବିଚାରା ଆମ ସାଙ୍ଗରେ ଏଇ ଛୁଆଟା ବି ସଡ଼ୁଛି। ଆମର ବର୍ତ୍ତମାନ ଟାଇମ୍ 1:30 ହେଇସାରିଲାଣି।
କୋଉଠି କାଳେ ଯଦି ଭୋକରେ ପଡ଼ି ପଡ଼ିଯିବ, ମୁଁ କୋଉଠି ସାହାଯ୍ୟ କରିବି।
ନାଇଁ ନାଇଁ, ଫ୍ୟୁଚର ଯଦି ଇଏ କେବେ ଚାହିଁବେ କି ମୁଁ ଏକୁଟିଆ ଆସିବି, ଏମାନଙ୍କୁ ଡାକିବିନି, ତ ସେଇଥିପାଇଁ।
କିଛି ନ ହଉ, ମେଡ଼ିକାଲ ନ ଆସେ, ମୁଁ ଆଜି ଦେଖିଦେଲି ଭଗବାନ।
ଭାଇ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ କହୁ ସମସ୍ତଙ୍କର, ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ।
ହ୍ୟାଲୋ।
ଆମ ମାନଙ୍କ ଭଳିଆ ଏତେ କଷ୍ଟରେ ନ ରୁହନ୍ତୁ। ଦେଖନ୍ତୁ।
ଲେଖିଛି ମାନେ ପୁରା ହେଇଛି କ'ଣ?
ଇଏ ଦେଖନ୍ତୁ, ଏଇଟା ହେଉଛି ଆମ ଏମ୍ସ ଗେଟ୍। ଏମ୍ସର ଏଇଟା ଆମର ଏଇଟା 3 ନମ୍ବର ଗେଟ୍। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଏମ୍ସର ଏଇଟା 3 ନମ୍ବର ଗେଟ୍। ଆଉ ଆମେ ଏବେ ଆସିଗଲୁ ଏଠିକି ମେଡ଼ିସିନ ନେବା ପାଇଁ ସ୍ୱସ୍ତିକରେ। ସେ ଡକ୍ଟର ରେକମେଣ୍ଡ କଲେ ଯେ ସ୍ୱସ୍ତିକରେ ମେଡ଼ିସିନ ଭଲ ଅଛି। ଆମେ ଏବେ ମେଡ଼ିସିନ ଷ୍ଟୋରରେ ଆସିକି ପହଞ୍ଚି ଯାଇଛୁ। इधर साइड हमारा वो पर्ची, ଆମର ପର୍ଚି ନେଇ ନେଲେ। ଏପଟେ କେତେ କ'ଣ ମେଡ଼ିସିନ ଦରକାର ଆମେ ସେଇଟା ଦେଇଦେଇଛୁ ଏବେ। ଆଉ ଏବେ ଏପଟେ ଆମର ଆସିବ ମେଡ଼ିସିନ, ଏପଟେ ମେଡ଼ିସିନ ଆମର ଆସିବ, ତାପରେ ଆମେ ବିଲିଂ କରିବୁ ନେବା। ଆଉ ଆମର ଦୁଇ ଜଣ ଏଠି ଛିଡ଼ା ହେଇଛନ୍ତି। ତାପରେ ଏପଟକୁ ଆମ ମେଡ଼ିସିନ ଆସିଲେ ଆମେ ନେଇବା, ଆଉ ଦେଖାଯାଉ କେମିତି କ'ଣ ହେଉଛି। ସାଙ୍ଗମାନେ, ଗୋଟେ କଥା କହୁଛି ଶୁଣନ୍ତୁ। ଆମର ସେ ଡକ୍ଟର ଲେଖିଥିଲା 4ଟା ନା 5ଟା ଟେଷ୍ଟ କରିବା ପାଇଁ ଲେଖିଥିଲା, ହେଲା। ଇଏ ଛୁଆକୁ ବି ଲେଖିଥିଲା ତ ମୋତେ ବି ଲେଖିଥିଲା। ବାକି ମୁଁ ଭାଇ ଇଞ୍ଜେକ୍ସନକୁ ବହୁତ ଡରେ, ତ ସେଥିପାଇଁ ମୁଁ ପଳେଇ ଆସିଛି। ମୋ ଭାଇ ମୋ ଦ୍ୱାରା ହେବନି, I am sorry, ମୁଁ ପାରିବି ନାହିଁ। ଆଉ ଏ ଛୁଆଟା ପଳେଇ ଆସିଲା ମୋ ପାଇଁ ସାଙ୍ଗ। ଯଦି ବି ଟେଷ୍ଟ ଫେଷ୍ଟ କରିଥାନ୍ତା କିଛି, ଏତେ ଗୁଡ଼ା ଲେଖିଥିଲା ଡକ୍ଟର। ଡକ୍ଟର ଲେଖିଛି 30 ଦିନର ମେଡ଼ିସିନ, ଆମେ ନେଉଛୁ 15 ଦିନର ମେଡ଼ିସିନ। ଏମିତିକା କଥା। ଆଉ ଆମେ ଏବେ ଆସୁଛୁ ମେଡ଼ିସିନ ଷ୍ଟୋରରେ, ମେଡ଼ିସିନ ନେଇକି ଆପଣଙ୍କ କଥା ହେଉଛୁ।
ହଁ।
କ'ଣ ମେଡ଼ିସିନ ନେବ କି କିଛି?
ଭାବୁଛି ଦି ତିନିଟା ନେଇଯିବି।
ନେଇଯାଅ।
ଆଗୁଆ ପାଇଁ କାଳେ କିଛି ହବ।
ଏ ଆଶା, ଜାଗୃତି କହିଲା ହ୍ୱାଟ ବକବାସ।
ହସନି।
ଜମୁ ଯିବନି।
ହସନି, ହସନି, ଆମେ ହସୁନୁ ହେଲା, ଆମକୁ ଯମ ହସଉଛି। ଯେତିକି ଯାହା ପ୍ରୋବ୍ଲେମ୍ ହେଇଛି, ଆମକୁ ଯମ ହସଉଛି। ଆଉ ଏମିତିକା ଏକ ତ ଏଇ ସ୍କିନ୍ର ଯାହା ବି କିଛି ମେଡ଼ିସିନ ଭାଇ ବହୁତ ରେଟ୍, ଦୁଇରେ
ଆମର ସବୁ ସ୍କଲାରସିପ୍ ଏଇଥିରେ ପଳେଇବ ଯଦି ମେଡ଼ିସିନ।
ସତରେ ବହୁତ କଷ୍ଟ। ଆଉ ମୋତେ ତ ସବୁଠୁ ବଡ଼ କଷ୍ଟ ଯେ ଇଞ୍ଜେକ୍ସନ୍ ନେବା। ମୋ ଦ୍ୱାରା ଇଞ୍ଜେକ୍ସନ୍ ନିଆ ହେଇପାରିବନି, ମୁଁ ବ୍ଲଡ଼ ଟେଷ୍ଟ କରେଇ ପାରିବିନି, କିଛି ବି ମୋ ଦ୍ୱାରା ପସିବୁଲ୍ ନୁହେଁ ଭାଇ। ମୁଁ ସେଥିପାଇଁ ଟେଷ୍ଟ କରୁନାହିଁ। ଯାହା ଅଛି ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ, ଠିକ୍ ହେଇଯିବ ଆଉଥରେ।
ସେଇଥିପାଇଁ ମେଡ଼ିକାଲରୁ ଭାଗିକି ଆସିଛନ୍ତି, ସେ ଟେଷ୍ଟ କରିବାକୁ ଦେଇଥିଲା, ସେଥିପାଇଁ ପଳେଇ ଆସିଛି ଭାଗିକି।
ପାରିବିନି ଟେଷ୍ଟ। ମୋ ଦ୍ୱାରା
ଆଶା ଏଇଠି ଅଛି।
ଦେଖନ୍ତୁ ସାଙ୍ଗମାନେ, ଏ ଝିଅ ସେ ଜାଗୃତି ସାଙ୍ଗରେ କଥା କହୁଛି, କେତେ ଗାଳି କରୁଛି। ଏଠି ମେଡ଼ିସିନ ପାଖରେ ଛିଡ଼ା ହେଇଛନ୍ତି ଏମାନେ, ଏ ଦୁଇଟା ଖାଲି ଗପ ମାରୁଛନ୍ତି ବସିକି।
ନୀତି ସବୁ 4ଟା ବେଳେ ପଠେଇଛନ୍ତି ରେ।
କିଏ ପଠେଇଲେ ରେ?
ଏବେ ପଠେଇଛନ୍ତି ପୁଅ ହସ୍ପିଟାଲ ବେଳେ।
ତାଙ୍କ ମନେ ଅଛି ତ, ମୁଣ୍ଡ ଖରାପ ହେଇନାହିଁ।
ଦେଇକି ତାପରେ ମୋର ବହୁତ ଇଏ ଜାଣିଛ ଟିକେ ବାହାରି
ଆମେ ଏତିକି ସବୁ ପୁଣି ମେଡ଼ିସିନ 2500 ଟଙ୍କାରେ ମେଡ଼ିସିନ ନେଇକି ଆସିଛୁ। ପୁଣି ଏବେ ଟିକେ ଡକ୍ଟରଙ୍କୁ ଦେଖି ପଚାରିଦେବା କେମିତି କ'ଣ ହେବ ନ ହେବ, ଆଉ କ'ଣ କେମିତି କ'ଣ ଖାଇବା ନ ଖାଇବା ବୋଲି। ଆମେ ଏବେ ଯାଉଛୁ ଏତିକି ସବୁ ମେଡ଼ିସିନ ନେଇକି।
କୋଉଠି ଏମ୍ସରେ?
ପୁଣି କାହିଁ ଆଉଥରେ ଏମ୍ସ ଭିତରକୁ ଆସୁଛ?
ଭଲ ଲାଗୁଛି ବୁଲିବାକୁ।
ଆମେ ପଳେଇଥିଲୁ।
ଆମେ ଡକ୍ଟରକୁ ଦେଖେଇକି ମେଡ଼ିସିନ କେତେବେଳେ କ'ଣ ୟୁଜ୍ କରିବ ଦେଖେଇବୁ ଆଉ।
ହଁ, ଥରେ ଦେଖେଇକି ଯେ ଏମାନେ ମେଡ଼ିସିନ ବାଲା ବି ଏତେ ଭଲସେ କ୍ଲିଅରଲି କହିପାରୁନାହାନ୍ତି। ସେମାନେ କହୁଛନ୍ତି ଆଉ ଥରେ ଡକ୍ଟରଙ୍କୁ ପଚାରିଦିଅ କେତେବେଳେ କେମିତି କ'ଣ ଖାଇବ। ତ ସେଇଥିପାଇଁ ଆଉ ଥରେ ଯାଉଛୁ ଆଉ।
ଏତେ ମିଳିବ ହିଁ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ କଣ୍ଟିନ୍ୟୁ 2ଟାରୁ ବୁଲି ଚାଲୁଛୁ, ବୁଲି ଚାଲୁଛୁ, ବୁଲି ଚାଲୁଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟେ ଏଠି ହୋଟେଲ ମିଳୁନି। ଏତେ ବଡ଼ ଗୋଟେ ଏମ୍ସ ହସ୍ପିଟାଲ ଭୋପାଳରେ ଗୋଟେ ହୋଟେଲ ନାହିଁ ଖାଇବା ପାଇଁ କି। ଆମେ ଲଞ୍ଚ ବର୍ତ୍ତମାନ କରିପାରୁନୁ। ଲଞ୍ଚ କରିବା ପାଇଁ କିଛି ଏଠି ନାହିଁ। ଆଉ ଯେଉଁ ଫାଷ୍ଟଫୁଡ଼୍ ତ ଆପଣ ମାନେ ଦେଖିଲେ ବି ସେଠୁ ପଳେଇ ଆସିବେ। ଏତେ ତା ବିଷୟରେ ତ ଭଲସେ ଏକ୍ସପ୍ଲେନ୍ ଆମ ଆଶା କରିପାରିବେ।
ବହୁତ ସୁନ୍ଦର ଖାଇବା, କ'ଣ କହିବି ମୁଁ। ନା ହାତ ଧୋଉଛନ୍ତି ନା କିଛି ପ୍ଲେଟ୍ ଧୋଉଛନ୍ତି, ଏତେ ଅପରିଷ୍କାର।
କ'ଣ କୁହ?
ତା ଖାଇଲେ ମାନେ ବ୍ୟାକ୍ଟେରିଆ ଜମିଯିବ ପେଟରେ।
ଆଉ ଗୋଟେ ଜାଗା ଦେଖିଲେ କ'ଣ
ହାଇଜେନିକ୍ ନାଁରେ କିଛି ଜିନିଷ ନାହିଁ ଏଠି।
ଆପଣ ଖାଇ ବି ପାରିବେନି ହେଲା, ମାନେ ଦେଖିଲେ ଆପଣଙ୍କୁ ଘୃଣା ଲାଗିବ।
କ'ଣ କରିବା?
କ'ଣ କରିବା?
ହସ୍ପିଟାଲ ମାନେ ପାଖାପାଖି ଏଠି ଖାଇବା restaurant ଖୋଲିବା ଜଣେ ତ ରେଷ୍ଟୁରାଣ୍ଟ ଥିଲା ଆମର ଅମିତର, ବହୁତ ଭଲ ରେଷ୍ଟୁରାଣ୍ଟଟା, ଖାଇବା କି ଟେଷ୍ଟ।
ଯାହାହେଲେ ବି ବଡ଼ ହସ୍ପିଟାଲଟା ଏମ୍ସଟା କିଛି ତ ରହିବା କଥା। ହଁ, ଭଲ ସେ ଦଉଥିଲା।
ଜାଗୃତି ଭାରି ପସନ୍ଦ କରେ ସେ ଖାଇବାଟା।
ଭଲ ଖାଇବା ଥିଲା।
କିନ୍ତୁ ବନ୍ଦ କରିଦେଇଛି।
ନା, ଆମେ ବି କେତେଥର ଖାଉଥିଲୁ, ସେଇଟା ରହୁଥିଲା ଆମର, ଭଲ ହଉଥିଲା।
ଏଇଠି ଅମିତର ଗୋଟେ ରେଷ୍ଟୁରାଣ୍ଟ।
ସେଇଟା ଯୋଉ ଥିଲା ଆମର ଭଲ ହଉଥିଲା। ଆମେ ଟ୍ରେନ୍ ଗଲେ ବି ସେ ଆମକୁ ଆଳୁ ଯୋଉ ଜିରା ଆଳୁ କରିକି ଦଉଥାଏ, ରୁଟି ଫୁଟି କରିକି ଦଉଥାଏ, ଆମେ ଭଲ।
ସବୁ ଆଣିକି ଦଉଥିଲା। ତାର
ସାଙ୍ଗମାନେ ଦେଖନ୍ତୁ, ସେଠି ନା ବାହାଘର ଇଏ ହେଉଛି ନା, ଏମାନେ କହୁଛନ୍ତି ଚାଲେ, ଆମକୁ କୋଉଠି ଖାଇବା ତ ମିଳୁନି, ଆମେ ଇଏରେ ଏଠି ବସିଯିବା।
ଯଦି
କିଛି ଖାଇବା ଜିନିଷ ମିଳିଯିବ, ଖାଇଦେଇ ପଳେଇ ଆସିବା। ଆଉ କିଛି ମିଳୁନ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଭୋକରେ ପେଟର ମୂଷା ଦୌଡ଼ୁଛି, ଭୋକରେ ପେଟର ମୂଷା ଦୌଡ଼ୁଛି। ଏମାନଙ୍କୁ ମଜା ଲାଗିଛି। ଏମାନେ କହୁଛନ୍ତି ଯେ ଚାଲେ ପଳେଇବା ଏଠୁ, ବୁଲି ବୁଲି ଯିବା।
ମେନ୍ ଛକ ବୋଧେ।
ଏବେ ଏଠୁ ବୁଲି ବୁଲି ଗଲେ କି ଆମକୁ ଖାଇବା ପାଇଁ ମିଳିବନି।
ଏଇ ଆଶା।
ହଁ, ଏ ତୁ ଆସେ ଏଇଠି। ଇଏ ହେଉଛି ଆମ ଏମ୍ସର 2 ନମ୍ବର ଗେଟ୍ଟା। ଆମେ 1 ନମ୍ବର ଗେଟ୍ ଦେଇକି ଯାଇଥିଲୁ, ଏଇଟା 2 ନମ୍ବର ଗେଟ୍। ସେମାନେ ଖାଇବା ଖୋଜି ଖୋଜି ପଳେଇଲାଣି। ଆଉ ଯାଇକି ବହୁତ ଦୂରରେ ଜଣେ କହିଲେ ଯେ ଆଗରେ ଆମର କ'ଣ ଅପୁ ହୋଟେଲ ଅଛି, ତ ଆମେ ଯାଉଛୁ, ଯଦି କୌଣସି କ'ଣ କିଛି ଟିକେ ମିଳିଗଲା ତ। ଦେଖୁଛୁ, ଏପଟେ ସ୍ନାକ୍ସ ଦୋକାନ ଅଛି, ନହେଲେ ଏଠୁ ଆସି ସ୍ନାକ୍ସ ଫ୍ନାକ୍ସ କିଛି ନେଇ ଖାଇ ପଳେଇବୁ। ଆଉ फाइनली ये हम होटल में आके पहुंच गए। देखिए, ये ଦେଖନ୍ତୁ, ଏଇଟା ଅପୁ ହୋଟେଲ। ଇଏ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଏଇଠି ହୋଟେଲକୁ ଖାଇବା ପାଇଁକି। ଏ ହୋଟେଲରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ହୋଟେଲ। ହୋଟେଲ ବହୁତ ଭଲ ଅଛି। ଏଇ ଆମ ଆଶା ଦିଦି ଏବେ ମେନ୍ୟୁ ଦେଖୁଛନ୍ତି, କିଛି ନା କିଛି ଗୋଟେ ଅର୍ଡ଼ର କରିବା। ଦେଖନ୍ତୁ, ଆମେ ଏବେ
ରାଇସ୍, ଜିରା, ଲେମନ ରାଇସ୍, ଖାଲି ଚାଉଳ ଦେବୁ ନା ତ ଭାତ ଦେବୁ ନା ତରକାରୀ।
ଦେଖନ୍ତୁ,
କେବଳ 90 ଟଙ୍କା। ଆଳୁ ପରଠା ବଡ଼ 140 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର ବର୍ତ୍ତମାନ ସୁଦ୍ଧା ବି ମେନ୍ୟୁ ଚୁଜ୍ କରା ସରୁନାହିଁ।
ଆଳୁ ପରଠା କେତେ ଭଲ।
ମେନ୍ୟୁ ଚୁଜ୍ କରା ବର୍ତ୍ତମାନ ସୁଦ୍ଧା ବି ହେଇପାରୁନାହିଁ ଏମାନେ। ଆଉ ବାକି ଭୋକ ଲାଗୁଛି, କିଛି ନା କିଛି ତ ଖାଇକି ଯିବା।
ଆଳୁ ପରଠା 140।
ଏବେ ଆମ ଖାଇବା ଆସିଗଲା।
ବଡ଼ି ଗୋଟେ ଗୋଟେ ଖାଇଲା ଖାଇଲା ଏବେ।
ଆମେ ଛୋଲେ ଭଟୁରେ ମଗେଇଥିଲି, ଆସିଯାଇଛି। ଆଶା ଦିଦି କେତେ ଖୁସି ଦେଖନ୍ତୁ ସାଙ୍ଗମାନେ। ଆଉ କିଏ ଦେଖିପାରୁଥିବେ ଆମର ଫାଇନାଲି ଖାଇବା।
ବହୁତ ଟେଷ୍ଟ।
ଏଇ ପୋଜ ଦିଅ, ମୁଁ ଉଠଉଛି।
ହଁ।
ଇଏ ଦେଖ, ଖାଇବାରେ ବ୍ୟସ୍ତ, ଖାଇବା ଆସିନାହିଁ ଯେ ଖାଇବାରେ ବ୍ୟସ୍ତ ଆମ ଛୋଲେ ଭଟୁରେ। ଆଉ କିଛି ମିଳିଲାନି, ଖୋଜି ଖୋଜି ଯାଉ ଗୋଟେ କିଛି ଭଲ ମିଳିଲା। ଆଉ
ହୁଁ ହୁଁ
ଏବେ ଆମ ଖାଇବା ତ ଆସିଯାଇଛି, ଆମେ ଖାଇସାରିକି କଥା ହେଉଛୁ। ବହୁତ ଭୋକ, ଆଗେ ଖାଇଦେଉ, ଖାଇସାରି କଥା ହେଉଛୁ। ଖାଇବା କେମିତି ହେଇଛି ଆଶା ଦି?
ଯାହା କୁହ, ଖୋଜି ଖୋଜି ଗୋଟେ ବଢ଼ିଆ, ମାନେ ବହୁତ ସୁନ୍ଦର ଟେଷ୍ଟ ଅଛି।
କେମିତି ଲାଗୁଛି?
କ'ଣ କହିବି ଆଉ, ମାନେ ଦିଲ ଖୁସ ହେଇଗଲା। ସକାଳୁ ଖାଇନଥିଲୁ।
ଭଲ ଲାଗୁଛି ତ? ଫାଇନାଲ୍ ସାଙ୍ଗମାନେ, ମୁଁ ଖାଇକି କହୁଛି କେମିତି ଖିଆ ହେଇଛି।
ଫୁଲ୍ ଟେଷ୍ଟି।
ଆମର ଛୋଲେ ଆଉ ପୁରୀ ଭଲ ହେଇଛି ସାଙ୍ଗମାନେ, ଟେଷ୍ଟ ଅଛି ଖାଇବାର। ଆପଣମାନେ ଯଦି ଆମ ଭଳିଆ ଖୋଜି ଖୋଜି ଆସିବେ, ଆମ ହୋଟେଲକୁ ଏଠି ଆସିବେ, ଭଲ ଲାଗୁଛି ଛୋଲେ ଭଟୁରେ। ବହୁତ ଦିନ ପରେ ଛୋଲେ ଭଟୁରେ ଖାଇକି ଖୁସି ବି ଲାଗିଲା।
ଅପୋ ହୋଟେଲ, Oppo hotel.
ଆଉ ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ଏମ୍ସର ଗେଟ୍ ନମ୍ବର 2। ଏଠି ମେଡ଼ିକାଲ ଛୁଆମାନେ ବି ପଢ଼ନ୍ତି, ଟ୍ରେନିଂ ବି ନିଅନ୍ତି। ଏଇଟା ଇଏ ଦେଖନ୍ତୁ, ଆମ ଇଏ ଆମେ ଆସିଗଲୁ। ଆସଦି।
ପହଞ୍ଚିଗଲୁ ଆମେ ହଷ୍ଟେଲରେ ପୁରା 7ଟା।
ପହଞ୍ଚିଗଲୁ।